ଆଦ୍ୟା, ତୁ ଆମ ପରିବାର ପାଇଁ ଯାହା କରିଛୁ, ତୋତେ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଆରେ, ଆମେ ତ ସମସ୍ତେ ଚାହୁଁଥିଲୁ ତୋ ଗୋଡ଼ରେ ଶିକୁଳି ପକେଇ ତୋତେ ଘରେ ବନ୍ଦୀ କରି ରଖିବା ପାଇଁ, କିନ୍ତୁ ତାପରେ ବି ତୁ ଘରୁ ଲୁଚିକି ଯାଇ ଅଫିସରେ ପହଞ୍ଚିଲୁ, ଅଫିସରେ ସମସ୍ତ ସହିତ ମିଶିଲୁ, ବୟାନ ସଂଗ୍ରହ କଲୁ, ପ୍ରମାଣ ଯୋଗାଡ଼ କଲୁ, ତାପରେ ଇଏ କେସ୍ ଜିତିଲୁ। ଏଇଟା କିଛି ସହଜ କଥା ନୁହେଁ ଆଦ୍ୟା। ଇଚ୍ଛା ତ ହେଉଛି ତୋର ଜିତ୍ ପାଇଁ ବନ୍ଦାଣ ଥାଳି ଧରି ତୋତେ ବନ୍ଦାପନା କରି ବିଜୟ ଉତ୍ସବ ମନାଇବା ପାଇଁ।
ବାପା, ମୁଁ ଏ ଘରର ବୋହୂ, ଆଉ ଯଦି କେହି ବି ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆଣି ଏ ଘରକୁ ବଦନାମ କରିବାକୁ ଚେଷ୍ଟା କରିବ, ତାହେଲେ ତାକୁ ବଞ୍ଚେଇବାର କର୍ତ୍ତବ୍ୟ ହେଉଛି ମୋର। ଆଉ ମୁଁ ସେ କର୍ତ୍ତବ୍ୟ କରିଛି ବାପା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଶେଷରେ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା।
ନିଶ୍ଚୟ ଆମେ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲେ, ସେଥିପାଇଁ ଏ ଜନ୍ମରେ ତୁ ଆମକୁ ଆମ ବୋହୂ ରୂପେ ମିଳିଛୁ।
ମାମା, ମୁଁ ତ ସତକୁ ସତ ଇଣ୍ଡିଆ ଛାଡ଼ି ଲଣ୍ଡନ ଚାଲିଯିବାକୁ ବାହାରିଥିଲି, କିନ୍ତୁ ଆଦ୍ୟାଙ୍କ ପାଇଁ ମୁଁ ମୋର ମାନ ସମ୍ମାନ ସବୁକିଛି ଫେରି ପାଇଲି।
ଭାଉଜ, ତମେ ହଉଛ ଆଜିଠୁ ମୋ ରୋଲ ମଡେଲ। ତମକୁ ଦେଖିଲେ ବହୁତ ଇଚ୍ଛା ହୁଏ ତମ ଭଳିଆ ଗୋଟେ ବଡ ଓକିଲ ହୁଅନ୍ତି।
ମା, ଆପଣ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଯଦି ସେଦିନ ଆପଣ ମୋ ପାଇଁ ସାନ ମାଙ୍କ ସାମ୍ନାରେ ଠିଆ ହେଇନଥାନ୍ତେ, ତାହେଲେ ମୁଁ ତ ପୁରାପୁରି ଧରା ପଡ଼ିଯାଇଥାନ୍ତି। ଆପଣ ଦି ଜଣଙ୍କୁ ମୁଁ ମୋ ଶାଶୁ ଶ୍ୱଶୁର ବୋଲି କେବେ ବି ଭାବିନି ମା। ଆପଣ ଦି ଜଣ ହେଉଛନ୍ତି ମୋ ପାଇଁ ମୋ ବାପା ଆଉ ମୋ ମା।
ମା ଆଦ୍ୟା, ତମ ଦି ଜଣଙ୍କୁ ଆମ କଥା ମାନିବାକୁ ପଡ଼ିବ, ସେଇଥିପାଇଁ ଆମେ ଏଠିକି ଆସିଛୁ। ଆଦ୍ୟା, ଅଂଶ, ସତ କହିବାକୁ ଗଲେ ଏମିତି କିଛି ଦିନ ଧରି ଏ ଘରେ ଘଟଣା ଅଘଟଣ ଘଟିଛି, ଯେଉଁଥିପାଇଁ ଆମେ ସମସ୍ତେ ବହୁତ ଡିଷ୍ଟର୍ବ ହେଇଛେ, କିନ୍ତୁ ଭଗବାନଙ୍କ ଦୟାରୁ ଏବେ ସବୁ ସମାଧାନ ହେଇଯାଇଛି। ସେଇଥିପାଇଁ ଆମେ ଚାହୁଁଥିଲୁ କି ଏବେ ତମେ ଦି ଜଣ ହନିମୁନରେ ଯାଅ।
ବାବା, ଏବେ ଘରେ ଅଫିସରେ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ଏଇ ସମୟରେ ହନିମୁନ?
ଘର କାମ, ଅଫିସ କାମ ପାଇଁ ଘରେ ବହୁତ ଲୋକ ଅଛନ୍ତି, ତୋର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତମେ ଦି ଜଣ ଏବେ ନୂଆ ବାହା ହେଇଛ, ତେଣୁ ଏବେ ତମେ ଦି ଜଣ ପରସ୍ପରକୁ ସମୟ ଦେବା ଦରକାର।
କିନ୍ତୁ
ଅଂଶ, ଆମେ କିଛି ଶୁଣିବୁନି। ଆମ ବୋହୂ ଏତେ ବଡ଼ କେସ୍ ୱିନ୍ କରିଛି, ସେଥିପାଇଁ ତାକୁ ଟିକେ ରିଲାକ୍ସ ଦରକାର ନା ନାହିଁ?
ଠିକ୍ ଅଛି, ତାହେଲେ ମୁଁ ଏବେ ପୁନିତକୁ ବି କହିଦେଉଛି, ସିଏ ବି ଏବେ ନୂଆ ନୂଆ ବାହା ହେଇଛି ନା। ଖାଲି ଆଦ୍ୟା ଆଉ ମୁଁ କାହିଁକି, ଆମ ସହିତ ଅଙ୍କିତା ଦିଦି ଆଉ ପୁନିତ, ଆମେ ଚାରିଜଣ ମିଶିକି ହନିମୁନ୍ ଗଲେ ବହୁତ ବଢ଼ିଆ ହେବ। ସେମାନେ ବି ଯିବା ଦରକାର ନା।
ଆରେ ବାह, ଏ ତ ବହୁତ ବଢ଼ିଆ କଥା।
ଠିକ୍ ଅଛି, ତାହେଲେ ଏବେ ତମମାନେ ହନିମୁନ୍ ଯିବା ପାଇଁ ରେଡି ହେଇଯାଅ।